ଭଦ୍ରକ ଜିଲ୍ଲା ଗୃହରକ୍ଷୀ ବିଭାଗ ବିନା ପୋଲିସ ବିଭାଗ ଅସମ୍ପୂର୍ଣ୍ଣ। ପ୍ରତିକୂଳ ପରିସ୍ଥିତିରେ ଗୃହରକ୍ଷୀ ନିଃସ୍ୱାର୍ଥପର ଭାବେ ସେମାନଙ୍କ କାର୍ଯ୍ୟଦକ୍ଷତା ପ୍ରତିପାଦନ କରୁଛନ୍ତି ବୋଲି ଚରମ୍ପା ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ 57ତମ ଗୃହରକ୍ଷୀ ଦିବସ ପାଳନ ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହା କହିଛନ୍ତି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଗୃହରକ୍ଷୀ ଡିଜିଙ୍କ ବାର୍ତ୍ତା ପଢ଼ିଥିଲେ। କମ୍ପାନୀ କମାଣ୍ଡାଣ୍ଟ ବରୁଣ ମିତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ୟାରେଡରେ ଶ୍ରୀ ପଣ୍ଡିତ ଅଭିବାଦନ ଗ୍ରହଣ କରିବା ସହିତ କିଛି ଦକ୍ଷତା ସମ୍ପନ୍ନ ଗୃହରକ୍ଷୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଅନ୍ୟ ଅଧିକାରୀଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ କୈଳାସ ଚନ୍ଦ୍ର ପରିଡ଼ା, ଡିଆଇଜି ଇନ୍ସପେକ୍ଟର କମଳ ଲୋଚନ ଭୂୟାଁଙ୍କ ସମେତ ସମସ୍ତ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।